ଆଜି ଆମେ ନବମ ଶ୍ରେଣୀର ହେବାକୁ ଯାଉଥିବା ସମେଟିଭ୍ 2 ପରୀକ୍ଷା ପାଇଁ ସ୍ଥାନାଙ୍କ ଜ୍ୟାମିତି ବିଷୟର କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ସ୍ଥାନାଙ୍କ ଜ୍ୟାମିତି ଉପରେ ପ୍ରଥମ ପୁସ୍ତକ କାହା ଦ୍ୱାରା ପ୍ରକାଶ ପାଇଥିଲା? କାହା ଦ୍ୱାରା ପ୍ରକାଶ ପାଇଥିଲା? ଆନ୍ସର କ'ଣ ହେବ? 1 ନମ୍ବର, ରିନେ ଡିସ୍କାର୍ଟସ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସରଳରେଖା ଉପରିସ୍ଥ କୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟିକୁ ଉକ୍ତ ବିନ୍ଦୁର କ'ଣ କୁହାଯାଏ? ଆନ୍ସର କ'ଣ ହେବ? ସ୍ଥାନାଙ୍କ। କ'ଣ କୁହାଯାଏ? ସ୍ଥାନାଙ୍କ। 3 ନମ୍ବର, ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଆୟତୀୟ ଅକ୍ଷ ଏବଂ ସମତଳସ୍ଥ ବିନ୍ଦୁର ସ୍ଥାନାଙ୍କକୁ ଆୟତୀୟ ସ୍ଥାନାଙ୍କ କାହିଁକି କୁହାଯାଏ? କାହିଁକି କୁହାଯାଏ? କାରଣ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାର ଆନ୍ସର ଆମେ ଜାଣିଛେ। 4 ନମ୍ବର କ'ଣ ଦେଇଛି? ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ଭୁଜ 5 ହେଲେ ବିନ୍ଦୁଟିର ସ୍ଥାନାଙ୍କ କେତେ ହେବ? ଭୁଜ ଯଦି 5 ହେଲା, ଏକ୍ସ ଅକ୍ଷ ଉପରେ ରହିଲା, ଏ ଅର୍ଥ ଏଠି ୱାଇର ସ୍ଥାନାଙ୍କ କେତେ ହେବ? 0। ଏଠି ତାହେଲେ ବିନ୍ଦୁଟିର ସ୍ଥାନାଙ୍କ ହେବ 5, 0। 5 ନମ୍ବର, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟିକୁ ସର୍ତ୍ତ ସହିତ ଲେଖ। ଯଦି ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କ'ଣ ହେବ? A x plus b y plus c is equal to 0। ଏହାର ସର୍ତ୍ତ କ'ଣ ହେବ ନା a comma b comma c belongs to R ଏବଂ a square plus b square not equal to 0, ଅର୍ଥାତ୍ ଏ ଓ ବି ଏକ ସଙ୍ଗେ 0 ହେବେ ନାହିଁ। କ୍ୱେଶ୍ଚନକୁ ଯିବା। ଏକ୍ସ ୱାଇ ସମତଳର ମାତ୍ରା କେତେ? କ୍ୱେଶ୍ଚିନ୍ ନମ୍ବର 6। ଏକ୍ସ ୱାଇ ସମତଳର ମାତ୍ରା କେତେ? 2। ଆମେ ଜାଣିଛେ ଏକ୍ସ ୱାଇ ସମତଳର ମାତ୍ରା କେତେ? 2। Question number 7, x greater than 0 ଓ ୱାଇ ଲେସ୍ ଦ୍ୟାନ୍ 0 ହେଲେ ପି ମାଇନସ୍ ଏକ୍ସ ମାଇନସ୍ ୱାଇ କେଉଁ ବୃତ୍ତପାଦରେ ରହିବ? ଯଦି ଏକ୍ସ ଗ୍ରେଟର ଦ୍ୟାନ୍ 0 ହେଲା, ୱାଇ ଲେସ୍ ଦ୍ୟାନ୍ 0 ହେଲା, କିଛି ଗୋଟେ ସଂଖ୍ୟା ନେଇଯିବା, ଏଇଟା 1 ନେଇଯିବା, ଏଇଟା -2 ନେଇଯିବା। ତାହେଲେ ସେ ଦେଇଛି p minus x comma minus y, ଏଇଟା କେତେ ହେବ ନା ପି, ଆଚ୍ଛା ଏକ୍ସ ଜାଗାରେ କେତେ ପକାଇବା? 1, ଏଇଟା ହେବ -1। ଏଇଟା କେତେ ହେବ? ମାଇନସ୍ ଅଛି, ଏଇଟା ପୁଣି -2, ଏଇଟା ତ +2 ହେଇଯିବ। ଏଇଟା ତ -1 +2, ଏଇଟା ବୃତ୍ତପାଦରେ ରହିବ, Q2 ବୃତ୍ତପାଦରେ ରହିବ, ଏଇଟା ତ ଦ୍ୱିତୀୟ ବୃତ୍ତପାଦରେ ରହିବ। ତାପରେ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି? X is equal to 0 O y is equal to 0 ସମୀକରଣ ଦୁଇଟିର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଗୋଟେ ଦେଲା x is equal to y, x is equal to 0, ଆଉ ଗୋଟେ ଦେଲା y is equal to 0। ଏଇ ଦୁଇଟା ଯାକ ସମୀକରଣର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? 0, 0 ହେବ। ଆନ୍ସର କେତେ ହେବ? 0, 0। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ଯେକୌଣସି ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣର ଧ୍ରୁବକ ପଦଟି ସର୍ବଦା କେତେ ହେବ? ସର୍ବଦା କେତେ ହେବ? 0 ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। -5, -3 ବିନ୍ଦୁ ଦେଇ ଓ ଏକ୍ସ ଅକ୍ଷକୁ ସମକୋଣରେ ଛେଦ କରୁଥିବା ସରଳରେଖାର ସମୀକରଣଟିକୁ ଲେଖ। ଆମେ ଯଦି ଗ୍ରାଫ ସାହାଯ୍ୟରେ ବୁଝିବା, ଏଟା ହେଲା ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ। ସେ ଗଲା -5, -3। -5 ହେଲେ ଏକ୍ସ ଅକ୍ଷରେ -5 ଯିବା, ୱାଇ ଅକ୍ଷରେ -3 ଯିବା। ଏଇ ଦୁଇଟା ଯାକ ଛେଦବିନ୍ଦୁ ଯେଉଁଠି ହେଉଛି, ଏଇ ବିନ୍ଦୁ ଦେଇକି ଯାଉଥିବ ସରଳରେଖାଟା ଏବଂ ଏକ୍ସ ଅକ୍ଷକୁ ସମକୋଣରେ ଛେଦ କରୁଥିବ। ଏହାର ସମୀକରଣ କେତେ ହେବ? ଏହାର ସମୀକରଣ କେତେ ହେବ? ଏହାର ସମୀକରଣ ହେବ x is equal to -5। ସମୀକରଣ କେତେ ହେବ? X is equal to -5। Next question ଯିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? X minus 2y plus 5 is equal to 0 ସମୀକରଣର ଲେଖଚିତ୍ରର ସ୍ଲୋପ୍ ନିର୍ଣ୍ଣୟ କର। ଏହାର ସ୍ଲୋପ୍ କାଢ଼ିବା। ଗୋଟେ ସରଳ ରେଖାର ଯେଉଁ ସମୀକରଣ ଦେଇଥିବ, ତାର ସ୍ଲୋପ୍ର ସୂତ୍ର କ'ଣ? Minus a by b।
ଏଇଟା ହେବ ତାର ସ୍ଲୋପ୍ର ସୂତ୍ର। ଅର୍ଥାତ୍ ଏଠି ଏ କେତେ? 1, ମାଇନସ୍ 1 ଡିଭାଇଡେଡ଼ ବାଇ ବି କେତେ? -2 is equal to 1/2। ଅର୍ଥାତ୍ ଏଠି ସ୍ଲୋପ୍ କେତେ ହେବ? 1/2 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁ ବିନ୍ଦୁଟି 3x plus 5y plus 8 is equal to 0 ସରଳରେଖା ଉପରେ ଅବସ୍ଥିତ? ଆନ୍ସର କ'ଣ ହେବ? -1 comma -1। Next କ୍ୱେଶ୍ଚନକୁ ଯିବା। P -3 comma -5 ଓ Q -7 comma -9 ହେଲେ ପି କ୍ୟୁର ସ୍ଲୋପ୍ କେତେ? ତାହେଲେ ପି କେତେ ଦେଲା? ପି ଦେଲା -3 comma -5। Q କେତେ ଦେଲା? କ୍ୟୁ ଦେଲା -7 କମା -9। ତାହେଲେ ପି କ୍ୟୁର ସ୍ଲୋପ୍ କେତେ ହେବ? ଆମେ ସୂତ୍ର ଜାଣିଛେ, y2 minus y1 divided by x2 minus x1। ତାହେଲେ କେତେ ହେବ? -4 divided by -4 is equal to 1। ତାହେଲେ ପି କ୍ୟୁର ସ୍ଲୋପ୍ କେତେ ହେବ? ପି କ୍ୟୁର ସ୍ଲୋପ୍ 1 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ଏକ୍ସ ଗ୍ରେଟର ଦେନ୍ 0 ଓ ୱାଇ ବିଲଙ୍ଗସ୍ ଟୁ ଆର୍ ହୁଏ, ତେବେ ପି ଏକ୍ସ କମା ମାଇନସ୍ ୱାଇ କେଉଁ ଅର୍ଦ୍ଧ ସମତଳରେ ରହିବ? ତାହେଲେ ଏକ୍ସ କ'ଣ ହେବ? ଏକ୍ସଟା ପଜିଟିଭ୍ ହେବ ଏବଂ ୱାଇ ବାସ୍ତବ ସଂଖ୍ୟା ହେବ, ଅର୍ଥାତ୍ ପ୍ଲସ୍ ହେଇପାରେ କିମ୍ବା ମାଇନସ୍ ହେଇପାରେ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଦକ୍ଷିଣ ଅର୍ଦ୍ଧ ସମତଳ। କ୍ୱେଶ୍ଚିନ୍ ନମ୍ବର 14 ହେବ ଦକ୍ଷିଣ ଅର୍ଦ୍ଧ ସମତଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ସେଟ୍ରେ ବିଭକ୍ତ କରନ୍ତି? ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଏକ୍ସ ୱାଇ ସମତଳକୁ କେତେ ଗୋଟି ସେଟ୍ରେ ବିଭକ୍ତ କରନ୍ତି? ଗୋଟେ ହେଲା Q1, ଆଉ ଗୋଟେ ହେଲା Q2, ଆଉ ଗୋଟେ Q3, ଆଉ ଗୋଟେ Q4, ଏଇଭଳି ଭାବରେ ଚାରିଟା ପାଦ ଏବଂ ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ ୱାଇ ଅକ୍ଷ, ଏଇଭଳି ଭାବରେ ଛଅଟି ସେଟ୍ରେ ବିଭକ୍ତ କରନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ସରଳରେଖାର ସ୍ଲୋପ୍ 0 ହେଲେ ସରଳରେଖାଟିର ସମୀକରଣ କ'ଣ ହେବ? କୌଣସି ସରଳରେଖାର ସ୍ଲୋପ୍ 0 ହେବ ମାନେ ଆମେ ଜାଣିଛେ y is equal to mx plus c। M ହେଉଛି କ'ଣ? ସ୍ଲୋପ୍। ସ୍ଲୋପ୍ ଯଦି 0 ହେଇଗଲା, implies that y is equal to c। Y is equal to c ହେବ ତାର କ'ଣ? ଏଇଟା ହେବ ସମୀକରଣ ଯେଉଁଟାରେ ସି ବିଲଙ୍ଗସ୍ ଟୁ ଆର୍ ହେବ, ସି ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 3x plus 7y minus 12 is equal to 2 whole into x plus 2 ସରଳରେଖାର Y ଛେଦାଂଶ କେତେ? ତାହେଲେ ସମୀକରଣଟା କେତେ ଦେଲା? 3x plus 7y minus 12 is equal to 2 whole into x plus 2। ଏଟାକୁ ସଲ୍ଭ କଲେ କେତେ ପାଇବା ନା 3x minus 2x plus 7y minus 12 minus 4 is equal to 0. It implies that 7y is equal to minus x plus 16. It implies that y is equal to କେତେ ହେବ? Minus x divided by 7 plus 16 divided by 7. ଏଠାରେ ତାହେଲେ y ଛେଦାଂଶ କେତେ ହେବ? 16 by 7. ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ସ୍ଥାନାଙ୍କ ଜ୍ୟାମିତିରେ ଶୂନ୍ୟରେ ଥିବା ବିନ୍ଦୁକୁ ତିନି ଗୋଟି ସଂଖ୍ୟାର ଡ୍ୟାସ୍ ରୂପେ ସୂଚିତ କରାଯାଇଥାଏ। ଏଠି କ'ଣ? କ୍ରମିକ ତ୍ରୟୀ। କ'ଣ? କ୍ରମିକ ତ୍ରୟୀ ଆମେ ଜାଣିଛେ ଏଇଟା। କ୍ୱେଶ୍ଚିନ୍ ନମ୍ବର 19, ୱାଇ ଅକ୍ଷର ସମୀକରଣଟି କ'ଣ? ୱାଇ ଅକ୍ଷର ସମୀକରଣଟି କ'ଣ? X is equal to 0। Next question, question number 20, -3 comma 5 ଓ 6 କମା 5 ବିନ୍ଦୁ ଦ୍ୱୟ ଦେଇ ଯାଇଥିବା ସରଳରେଖାଟିର ସମୀକରଣଟି କ'ଣ? ଆମେ ଏଇଟା ଗ୍ରାଫ ସାହାଯ୍ୟରେ ସହଜରେ ବୁଝିପାରିବା। ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଗୋଟେ ଦେଲା -3 କମା 5, ଏକ୍ସ ଅକ୍ଷରେ -3, ୱାଇ ଅକ୍ଷରେ 5, ଏଇ ବିନ୍ଦୁ। ତାପରେ କ'ଣ ଦେଲା? 6 କମା 5, 6, 6 ଆଉ 5, ଏଇ ବିନ୍ଦୁ ଦୁଇଟା ଯାକ ଦେଇ ଯାଇଥିବା ସରଳରେଖା। ଏଇ ସରଳରେଖାଟା କ'ଣ ହେବ? ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଏଇ ସରଳରେଖାର ସମୀକରଣ କେତେ ହେବ? ଏଇଟା ହେବ y is equal to 1, 2, 3, 4, 5, y is equal to 5।
ଆନ୍ସର୍ କ'ଣ ହେବ? Y is equal to 5।